ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେଉଁ ଜୁନିୟର ଟିଚର ପାଇଁ 20,000 ଆସିଥିଲା ରିକ୍ରୁଟମେଣ୍ଟ, ତାହାର ଗେଜେଟ୍ ପବ୍ଲିଶ ହେଇଛି, ପବ୍ଲିଶ ଆସିଯାଇଛି। ସର୍ବପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଛୋଟ ମୋଟ ବଡ଼ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଏଇଟା ଯେଉଁ ଗେଜେଟ୍ ପବ୍ଲିଶ ହେଇଛି, ଜୁନିୟର ଟିଚର ପାଇଁ ପବ୍ଲିଶ ହେଇଛି, 20,000 ଶିକ୍ଷକ ପାଇଁ ଏଇଟା ପବ୍ଲିଶ ହେଇଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକି ନିକି କହିବି, ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଏହାର ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ଯେଉଁ ପବ୍ଲିଶ କରିଛି ଯେଉଁଟା, ଦେଖନ୍ତୁ, ଏଇଟା ଓସେପା ୱେବସାଇଟ୍ରେ ଏଇଟା ପବ୍ଲିଶ କରିବ। School of Mass Education Department ତରଫରୁ ଯେଉଁଟା ଓସେପା ୱେବସାଇଟ୍ ଏଥିରେ ପବ୍ଲିଶ କରିବ। ଦେନ୍ ଏହାର ଆପ୍ଲିକେସନଟା ରହିବ, ଅନଲାଇନ୍ ପ୍ରୋସେସ୍ ରହିବ। ଏହାର ୱେବସାଇଟ୍ଟା ଯେଉଁଟା ଓସେପା ୱେବସାଇଟ୍ ଏଥିରେ ପବ୍ଲିଶ କରିବ। ତାପରେ ଏହାର ଯେଉଁ ସିଲାବସ୍ ମଧ୍ୟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ସବୁକିଛି ଏଥିରେ ଡିଟେଲ୍ସ ମୁଁ କିଛି ଡିଟେଲ୍ସ କହିବି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଥିରେ ଆଉ ଗୋଟେ କଥା, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପକାଇ ପାରିବେ। ଏଇ ଯେଉଁ ଜୁନିୟର ଟିଚର ପାଇଁ ଆସିଛି, ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ପକାଇ ପାରିବେ। ବାକି ତ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ସ। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ରହିବ, ଆପଣମାନେ ଜାଣିପାରିଲେ। ଏଠି ଜୁନିୟର ଟିଚରଟା ରହିବ, ଜୁନିୟର ଟିଚର ରହିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ, ଏଥିରେ କ'ଣ କହୁଛନ୍ତି? ମିନିମମ୍ ଆପଣ ଯଦି +2 ପାସ୍ କରିଛନ୍ତି, +2ରେ ଆପଣଙ୍କ ମିନିମମ୍ 50% ଥିବାର କଥା। ଦେନ୍ 2 ବର୍ଷ ସିଟି କରିଥିବା ଦରକାର। ଏଇଟା ଜେନେରାଲ ପିଲାଙ୍କ ପାଇଁ, କେବଳ ଜେନେରାଲ ପିଲାଙ୍କ ପାଇଁ। ଏବଂ SC, ST, SC, BC ପିଲାଙ୍କ ପାଇଁ 45% ହେଲେ ମଧ୍ୟ ସେମାନେ ପକାଇ ପାରିବେ ଏବଂ ସିଟି 2 ବର୍ଷ କରିଥିବା ଦରକାର। ଆଉ ଗୋଟେ କଥା, ଜୁନିୟର ଟିଚର ଦୁଇ ପ୍ରକାର ଅଛି, ଆପଣମାନେ ଜାଣି ରଖନ୍ତୁ। ଜୁନିୟର ଟିଚର ଦୁଇ ପ୍ରକାର ଅଛି, ଗୋଟିଏ ହେଉଛି ପ୍ରାଇମେରୀ, ଆଉ ଗୋଟିଏ ହେଉଛି ଉପର ପ୍ରାଇମେରୀ। ପ୍ରାଇମେରୀ ଟିଚରଟା ହେଉଛି 1ରୁ 5 ପର୍ଯ୍ୟନ୍ତ, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, ଏଇଟା ହେଉଛି ପ୍ରାଇମେରୀ ଟିଚର। ଏବଂ ଉପର ପ୍ରାଇମେରୀ ଟିଚର ହେଉଛି ଯେଉଁଟା ହେଉଛି 6ରୁ 8 ପର୍ଯ୍ୟନ୍ତ। ଇଏ ରହୁଛି ଏହାର, ଆପଣ ଜାଣିପାରିଲେ। ମିନିମମ୍ ଆପଣଙ୍କୁ 50% ଜେନେରାଲ ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 45% ଆପଣଙ୍କୁ, ଏଇଟା ଜାଣିଲେ। ଦେନ୍ ଆପଣଙ୍କୁ ପାସ୍ କରିଥିବା OTET paper 1 pass କରିଥିବା ଦରକାର। OTET paper 1 ଆପଣଙ୍କୁ ପାସ୍ କରିଥିବା ଦରକାର। ଦେନ୍ ଗଲା କ୍ୟାଟାଗୋରୀ 2, ଏଇଟା ହେଲା ଉପର ପ୍ରାଇମେରୀ 6ରୁ 8 ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ଗ୍ରାଜୁଏସନ୍ କରିଥିବେ ଏବଂ 2 ଇୟର୍ ଆପଣଙ୍କୁ B.Ed CT କରିଥିବା ଦରକାର। ତା ହିସାବରେ ଆପଣ ଜାଣି ରଖନ୍ତୁ।
ଆଉ ଗୋଟେ କଥା, ଯେଉଁମାନେ ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ସହିତ ବି.ଏଡ଼୍ କରିଥିବେ, ତାହେଲେ ଏଥିରେ ଆପଣମାନେ ପକାଇ ପାରିବେ। ମିନିମମ୍ 50% ଆପଣଙ୍କୁ ଗ୍ରାଜୁଏସନ୍ରେ ଥିବାର ଦରକାର ଏବଂ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ 50% ଥିବାର କଥା, ତାହେଲେ ବି.ଏଡ଼୍ ଆପଣ ପକାଇ ପାରିବେ। ଏବଂ 6ରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଦେନ୍ ଗଲା SC ST graduation plus ଏଇଟା ମଧ୍ୟ BEd କରିଥିବା ଦରକାର, ଯେଉଁଟା SC, ST, SEBC ପିଲାଙ୍କ ପାଇଁ ମଧ୍ୟ ଏଇଟା ପକାଇ ପାରିବେ। ମିନିମମ୍ 45% ହେଲେ ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ମିନିମମ୍ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ତାହେଲେ ଯାଇ ଆପଣ ଏଥିରେ ପକାଇ ପାରିବେ। ପ୍ଲସ୍ ଆପଣଙ୍କୁ BEd କରିଥିବା ଦରକାର। ମୁଁ ଆପଣଙ୍କୁ ପୁରା ଗୋଟେ କଥା, ଦେନ୍ ତାପରେ ଆପଣଙ୍କୁ ଆଉ ଗୋଟେ ପାସ୍ କରିଥିବେ ଓଡ଼ିଶା ଏଲିଜିବିଲିଟି OTET second paper pass କରିଥିବା ଦରକାର। ଆପଣମାନେ ଜାଣିଲେ ସବୁକିଛି ମୁଁ କହୁଛି, ଠିକ୍ ହିସାବରେ ଆପଣମାନେ ଦେଖି ନିଅନ୍ତୁ। ତାପରେ ଏଜ୍ ଲିମିଟ୍, ଏଜ୍ ଲିମିଟ୍ଟା କ'ଣ ହେଉଛି? ମିନିମମ୍ 18ରୁ 38 ହେଇଥିବା ଦରକାର। ଏଜ୍ ସିଲେକ୍ସନ୍ ବଢ଼ିବ, 18ରୁ 40, 45 ହେଇପାରିବ। SC ST ପିଲାଙ୍କ ପାଇଁ ବି 5 ବର୍ଷ ଅଧିକ ହେବ। ଏହାର ରହୁଛି, ଏହାର ଏଜ୍ ରିଲାକ୍ସେସନ୍ ହେଉଛି ଏତିକି, 18ରୁ ମିନିମମ୍ 18ରୁ ମ୍ୟାକ୍ସିମମ୍ 38 ହେଇଥିଲେ ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆଇଲା ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଇଟା ପବ୍ଲିସନ୍ ଅଫ୍ ମାଷ୍ଟର ଲିଷ୍ଟ, ଯେଉଁଟା ଆପଣଙ୍କୁ ସବୁକିଛି ଜାଣିପାରିବେ। ଆପଣ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଓସେପା ୱେବସାଇଟ୍ରେ ପବ୍ଲିଶ ହେବ। ଆପଣମାନେ ସବୁକିଛି ସର୍ଚ୍ଚ କରିକରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଦେନ୍ ଗଲା ଅନଲାଇନ୍ କମ୍ପ୍ୟୁଟର ବେସିସ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ, ଯେଉଁଟା ଓସେପା ୱେବସାଇଟ୍ରେ ଏଇଟା ପବ୍ଲିଶ ହେବ, ଏଥିରେ ଆପଣ ଦେଇପାରିବେ। ତାପରେ ଆସିଲା ଆପଣଙ୍କୁ district wise category draft merit list ଦେଖିବାକୁ ପାଇବେ, ଯେଉଁଟା ହେଉଛି ଓସେପା ୱେବସାଇଟ୍ରେ ଆପଣଙ୍କୁ ପବ୍ଲିଶ ହେବ। ଏଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଆଉ ଗୋଟେ କଥା, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପକାଇବେ, ସେ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ ପାଇପାରିବେ। ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟ ୱାଇଜ୍ ସେଥିରେ କ'ଣ ହେବ? ଆପଣଙ୍କୁ ନମ୍ବର ସିରିଏଲ୍ ହିସାବରେ ଦେବ, 1, 2, 3, 4 ଅପସନ୍ ହିସାବରେ ଆପଣଙ୍କ ଦେବେ। କାରଣ କ'ଣ ପାଇଁ ଅପସନ୍ ହିସାବରେ ଦେବେ କହୁଛି ମୁଁ, ଶୁଣନ୍ତୁ। ଏଥିରେ ଯଦି ଆପଣ ପ୍ରଥମ ଯଦି ଯେଉଁ ପିଲା ସିଲେକ୍ସନ୍ ହେବେ, ଭଲ ଭଲ ପିଲା ସିଲେକ୍ସନ୍ ହେଇଯିବେ, ସେଥିରେ ପ୍ରଥମରେ ପାଇଯିବେ। ଆପଣ ସେକେଣ୍ଡ ଚୁଜ୍, ସେକେଣ୍ଡ ମଧ୍ୟ ଦେବେ, 3, 4 ନମ୍ବର ଏମିତି ଆପଣଙ୍କୁ ଦେବାକୁ ଅପସନ୍ ଦେବାକୁ ପଡ଼ିବ। ଆପଣ ଯଦି ପ୍ରଥମ ଯଦି ପାଇପାରିଲେନି, ସେକେଣ୍ଡରେ ମଧ୍ୟ ଆପଣ ପାଇପାରିବେ। ଆଉ ଗୋଟେ କଥା, ଏଥିରେ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କୁ ସବୁ ଡକୁମେଣ୍ଟ, ଏଜ୍ ପ୍ରୁଫ୍ ସବୁ, ଆପଣଙ୍କ training certificate, RCI registration certificate, ସବୁ କିଛି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବା ଦରକାର। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଏହିସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା କଥା। Category, age proof, academy, training qualification, RCI registration ସବୁକିଛି ଆପଣଙ୍କ ପାଖରେ ଥିବା ଦରକାର। ନଚେତ୍ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ, ଆପଣଙ୍କୁ କ୍ୱାଲିଫାଏ କରିପାରିବେ ନାହିଁ। ସବୁକିଛି ଧରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଆଗକୁ ମୁଁ କହିଥିଲି, ଏଥିରେ ଦେଖନ୍ତୁ district wise provisional merit list and approval। ଆପଣଙ୍କୁ ସବୁବେଳେ ମୁଁ ଆଗରୁ ବି କହିଥିଲି, ମେରିଟ୍ ଲିଷ୍ଟରେ ଆପଣଙ୍କୁ ଆସିଲେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଥିବେ, ସେହି ଡିଷ୍ଟ୍ରିକ୍ଟରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଲେ ସେହି ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଜବ୍ଟା ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଜୁନିୟର ଟିଚର ସ୍କିମ୍ ଯେଉଁ ରହୁଛି, ଆପଣଙ୍କ ଜିଲ୍ଲା ପରିଷଦ ଯେଉଁଟା, ସେ ତାଙ୍କ ହାତରେ ସବୁକିଛି ରହିଲା। ସିଲେକ୍ସନ୍ ପ୍ରୋସେସ୍ କମିଟି ସେଇ ହିଁ କରିବେ ଆଉ ସେ ତାଙ୍କ ହିସାବରେ ସେ ସିଲେକ୍ସନ୍ଟା କରିବେ। ଏବଂ ସେଇ ଆଉ ଗୋଟେ କଥା, ଏଥିରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଆପଣ ସେ ଯଦି ଆପଣ ଭଲସେ ପଢ଼ାଇବେ, ଯଦି ଭଲସେ ସ୍କୁଲ ଯିବେ, ତାହେଲେ କରିବେ, ନଚେତ୍ ନହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ ମଧ୍ୟ କରିପାରିବେ, ଯେଉଁଟା ହେଉଛି ଜିଲ୍ଲା ପରିଷଦ ଆପଣଙ୍କୁ କରିଦେବେ। ଯେଉଁଟା ଆପଣ ଆଉ ଗୋଟେ କଥା, ଏଥିରେ 15 ଦିନ ମଧ୍ୟ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ପରେ ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ। ଏ ରହୁଛି ଏହାର ପ୍ରୋସେସ୍। ତାପରେ ଏଥିରେ ଯେ ଆସିଛି ଆସେସମେଣ୍ଟ ଯେଉଁଟା ଆସିଛି, ଦେଖନ୍ତୁ, ଜୁନିୟର ଟିଚର ପାଇଁ ସ୍କିମ୍ଟା ଆସିଛି। ଏଥିରେ ଆପଣଙ୍କୁ ରେଗୁଲାର ଯିବାକୁ ପଡ଼ିବ। ଆପଣମାନେ ସ୍କୁଲକୁ ରେଗୁଲାର ଆଟେଣ୍ଡ କରିବାକୁ ପଡ଼ିବ। ଆପଣ ଛୁଆକୁ କେମିତି ପଢ଼ାଇବେ, ସବୁକିଛି ଏଥିରେ ମେନସନ୍ କରାହେଇଛି। ଆପଣମାନେ ସବୁକିଛି ଡିଟେଲ୍ସରେ ଏସବୁ ପଢ଼ିବାକୁ ପଡ଼ିବ। ଏହା ରହିଲା ଏହାର ଫୁଲ୍ ପ୍ରୋସେସ୍। ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିଲେ। ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ କମେଣ୍ଟ କରିବେ। ଏହାର ଯଦି ଗ୍ୟାଜେଟ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଲାଗିଲେ, ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରି ନେବେ ଏବଂ କମେଣ୍ଟ କରିବେ। କିଛି ବି ଯଦି ଅସୁବିଧା ଅଛି, ତାହେଲେ କମେଣ୍ଟରେ ଆପଣ କମେଣ୍ଟ କରିପାରିବେ। ଜୟ ହିନ୍ଦ।